ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ସମସ୍ତଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜି ଇଂଲିଶ ମୋକ୍ ଟେଷ୍ଟ OSSP ଆରବିର ମୋକ୍ 3। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋକ୍ 3 ଆଜିର କ୍ଲାସ୍ଟି। ପିଲାମାନେ, ଯେଉଁମାନେ ପୁରା ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଚାହୁଁଛନ୍ତି ପ୍ରିପେୟାର ହେବା ପାଇଁ, ତ ୟୁଟ୍ୟୁବ୍ ଆମର ଦେଖିପାରିବେ, ଆଉ ଯେଉଁଥିରେ କି ଆମର ସେକ୍ସନାଲ୍ ମୋକ୍ ମଧ୍ୟ ଆମର ଦେଖିପାରିବେ ଯାଇକି ଆପ୍ଲିକେସନରେ। ଆମର ଡେଲି ଆମର 10 କୋଶ୍ଚିନ୍ସ ଯାଉଛି ଏଭ୍ରି ଚାପ୍ଟର୍ସରୁ। ଏଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ଫ୍ରିକୁ ଛାଡ଼ିକି ଆମର ପରଚେଜ୍ କରିବା ପାଇଁ, ଯେଉଁମାନଙ୍କର ପଢ଼ାପଢ଼ି ସରିଛି, ସେ ପ୍ରାକ୍ଟିସ୍ କରିବେ ପୁରା ଫୁଲ୍ ମୋକ୍ ଟେଷ୍ଟକୁ, ଯେମିତି ଆମର ଏକ୍ଜାମ୍ ପାଟର୍ନରେ ଆମର ଆସେ। ତ ତାଙ୍କର 30 ସେଟ୍ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନରେ ଅପଲୋଡ଼ କରାହେଇଛି, ଯେଉଁଥିରେ କି ଆମର ପିଲାମାନେ ପୁରା 30 ସେଟ୍ ଅପଲୋଡ଼ କରାହେଇନି। ଯେଉଁମାନେ ନେଉଛନ୍ତି ଆମର ଓନ୍ଲି ₹99ରେ, ଯାହାର କି ଆମର ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଭିଡ଼ିଓ ମଧ୍ୟ ରହିବ। ଆଉ ଏଇ ଯେଉଁ 30 ସେଟ୍ ରହିଛି ପିଲାମାନେ, ସେଇଟା ଆମର ଏକା ସାଙ୍ଗରେ ଅପଲୋଡ଼ ନାହିଁ ପୁରା। ଯେଉଁମାନେ ବି ପରଚେଜ୍ କରୁଛନ୍ତି, ବ୍ୟସ୍ତ ହେବେ ନାହିଁ। ଯେଉଁଟାକି ଆମର ଡେ 4 ଯାଏ ଯାଇଛି, ଡେ 5, ଡେ 6 ଏମିତି କରିକି ଆମର ପ୍ରତ୍ୟେକ ଦିନ ପ୍ରୋଭାଇଡ଼ କରିଦିଆଯିବ। ଦେନ୍ ଯେଉଁ ପିଲାମାନେ ଆମର ପଢ଼ାପଢ଼ି ସରିଛି, ସେ ଲାଇଭ୍ ପୁରା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ସବୁ ଫ୍ୟାକଲ୍ଟିଙ୍କ ସହିତ, ତ ସିଏ ₹199ରେ ପରଚେଜ୍ କରିପାରିବେ। ପ୍ରାକ୍ଟିସ୍ ବେଚ୍ ବୋଲିକି ଗୋଟେ ଅଛି, ଯେଉଁଥିରେ କି ଆମର 50 କୋଶ୍ଚିନ୍ସ ଆମର ଚାପ୍ଟର ୱାଇଜ୍ କରାହେଉଛି। ଦେନ୍ ଆମର ପୁରା ଓଭରାଲ୍ ଆମର ପ୍ରାକ୍ଟିସ୍ କରାଯିବ। ତ ପିଲାମାନେ, ଆମର ଏଇଟା ଇଏ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଯେଉଁ ପିଲାମାନଙ୍କର ବେସିକ୍ ଆମର କ୍ଲିଅର୍ ହେଇନାହିଁ, ବେସିକ୍ ମିନ୍ସ ଯେଉଁମାନେ କି ଆମର ଷ୍ଟାର୍ଟିଂ ଆମର ପ୍ରିପେୟାର ହେଉଛନ୍ତି, ଆଉ ଯାହାର କି ଆମର ଷ୍ଟାର୍ଟିଂରୁ ତାଙ୍କୁ ଏଭ୍ରି ଚାପ୍ଟର୍ସ ପଢ଼ିବାକୁ ପଡ଼ୁଛି ଥିଓରିଟିକାଲି, ତ ସେଇ ପିଲାମାନେ ଯାଇପାରିବେ ଆମର ଯେଉଁଟାକି ପୁରା ଫୁଲ୍ ବେଚ୍ ଅଛି, ଯାହାର କି ନା ଆପ୍ଲିକେସନ୍ ଖୋଲିବେ, ଦେଖିବେ ସେଥିରେ ବାଜି ରାଉତ ବ୍ୟାଚ୍ ବୋଲିକି ଅଛି। ସେ OSSP IRB ପାଇଁ ପୁରା ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଆମର ସବୁ ଟପିକ୍ସ କଭର୍ ହେଇଛି। ଠିକ୍ ଅଛି ପିଲାମାନେ, ତ ତାର ପ୍ରାଇସ୍ ହେଲା ଓନ୍ଲି ₹399, ଯାହାର କି ପ୍ରାଇସ୍ ଆମର ପୂର୍ବରୁ ₹699 ଥିଲା। ଏଣ୍ଡ ଇଏ ରିଡ୍ୟୁସ୍ କରିକି ଆମର ପୁରା ଡିସକାଉଣ୍ଟ ଦେଇ ଦିଆହେଇକି ଆମର କେତେ ₹399 ଅଛି। ଆଉ ଯେଉଁ ପିଲାମାନେ ବି ଆମର ବାଜି ରାଉତ ବେଚ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମର ଅଫଲାଇନ୍ ଆମର ଆସିକି ପଢ଼ିପାରିବେ, ଯେଉଁଥିରେ କି ଆମର ଫ୍ରି ଅଫ୍ କଷ୍ଟ ରହିବ ତାଙ୍କର ଫିଟାକ। ଠିକ୍ ଅଛି, ତ ତାଙ୍କର ଖାଇବା ଆଉ ରହିବା ଫି ସେ ନିଜେ ଦେବେ, ଆଉ ବାକି ଆମର ଯାହା ବି ଆମର ଟ୍ୟୁଟୋରିଆଲ୍ସ ଥ୍ରୁରୁ କୌଣସି ଫି ନିଆହେବ ନାହିଁ। ଏଣ୍ଡ ଯେଉଁ ପିଲାମାନେ ₹399ରେ ନେଉଛନ୍ତି ବ୍ୟାଚ୍କୁ, ତାଙ୍କ ପାଇଁ ଆମର ପ୍ରାକ୍ଟିସ୍ ବ୍ୟାଚ୍ଟା ମଧ୍ୟ ଆକ୍ସେସ୍ ଦେଇ ଦିଆଯିବ। ଏଣ୍ଡ ଆମର 30 ଯେଉଁ ମକ୍ ଟେଷ୍ଟ ଅଛି, ସିଏ ମଧ୍ୟ ତାଙ୍କୁ ଆମର ଫ୍ରି ଅଫ୍ କଷ୍ଟରେ ମିଳିଯିବ, ଏତିକି ପ୍ରାଇସ୍ରେ ହିଁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକ୍ଟି। ଆଉ ଯେଉଁ ପିଲାମାନେ ଅଫଲାଇନ୍ ଆସିବା ପାଇଁ ଚାହୁଁଛନ୍ତି, ତ ସିଏ କଣ୍ଟାକ୍ଟ କରିପାରିବେ ଆମର ଯେଉଁ ସ୍କ୍ରିନ୍ରେ ଯାହା ବି କଣ୍ଟାକ୍ଟ ଆମର ଦିଆହେଇଛି। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଫିଲ୍ ଇନ୍ the blank ଉପରେ କ୍ୱେଶ୍ଚିନ୍ ଅଛି। ଇଏ କ'ଣ କହିଲା? My younger brother was a very dash boy. ତ ଇଏ ଆମର କ'ଣ ୱାର୍ଡ଼ ଦେଇଛି, ଯାହାର କି ଆମର ଠିକ୍ ସ୍ପେଲିଂ ବାଛିବ। ତ ଏଠି ଆମର ଦେଇଛି କେଉଁ ଟାଇପ୍ର boy, mischievous, mischievous and mischievous and mischievous. ଏଇ ଯେଉଁ ମିସଚିଫ୍, ମିସଚିଫ୍ ମାନେ କ'ଣ? MISCHIEF, mischief। Mischief ମାନେ ହେଉଛି ଚଗଲା, ଯେଉଁଟାକି ଆମର ଦୁଷ୍ଟ ବା ଆମର ଯେଉଁ ଚଗଲା ଯେଉଁ ଥାଆନ୍ତି। ତ ମିସଚିଫ୍ ମାନେ ହେଉଛି ଚଗଲା। ଏଣ୍ଡ ଇଏ ଗୋଟେ ଆମର କ'ଣ ଆସିବ? ନାଉନ୍ ଆସିବ। ଦେନ୍ ଏଠି ଆମର କ'ଣ ଦେଇଛି? Boy. Which type of boy? ସେ ମିସଚିଭିୟସ୍ ଟାଇପ୍ ଅଫ୍ ବୟ, ଯେଉଁଟାକି ଆମର ଚଗଲାମି ୟା ଫିର୍ ଦୁଷ୍ଟାମି ଟାଇପ୍ର ସିଏ ପିଲାଟା। ତ ଏଇ କେସ୍ରେ ଆମର ମିସଚିଭିୟସ୍ର ସ୍ପେଲିଂ ଆମର କ'ଣ ଆସିବ? Mischievous, SIMISCHIEVIOUS, VI ତ ହେବନି, ସରି, ମିସଚି VOUS, ମିସଚିଭସ୍ ହେଉଛି ଯେଉଁଟାକି ଆମେ କହିପାରିବା ଦୁଷ୍ଟାମି ବା ଆମର ଚଗଲାମି ଟାଇପ୍ର ବୟ ବା ପର୍ସନ୍ସ। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? MISCHIEVOUS, MISCHIEVOUS। ଇଏ ଆମର କ'ଣ ଅଛି? ମିସଚେଭିୟସ୍ ଅଛି। ତ ଇଏ ବି ଆମର ମିସଚି, ଏଠି MISCHIE ଏଠି ମିସିଂ ଅଛି। ତ ପିଲାମାନେ, ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିଲା? ଅପସନ୍ ଏ ଆସିଲା ଆମର correct answer. Next question, question number 2. Question number 2 କହିଲା, choose the correct part of speech of the underline word. ସେଠି ଆମର ଦେଇଛି ଯେଉଁଟାକି ଆମର କଲରଫୁଲ୍ ୱାର୍ଡ଼କୁ ବାଛିବା, ସିଏ ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆସିଛି, ଯାହାର କି ଅପସନ୍ସ ଆମର ଦେଇଛି ନାଉନ୍, ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍। ତ ଇଏ କ'ଣ କହିଲା? Sunny had a colourful dress. ତ ଏଇ ଯେଉଁ "Sunny had a colourful dress", ଏଇ ସେଣ୍ଟେନ୍ସରେ ଆମର କଲରଫୁଲ୍ଟା ଆମର କେଉଁ ୱାର୍ଡ଼ଟା, ତାର ନାଁ କ'ଣ ସେ କଲରଫୁଲ୍ର ଏଇ ସେଣ୍ଟେନ୍ସରେ? ତ ଏଠି ଆମର କ'ଣ ଦେଇଛି? ଅପସନ୍ସ ନାଉନ୍ ଦେଇଛି। ତ ପ୍ରଥମେ ଆମେ ସେଣ୍ଟେନ୍ସକୁ ବୁଝିବା, ଆମର କ'ଣ ଆସିବ। ତ ସେଣ୍ଟେନ୍ସରେ ଆମର କ'ଣ କହିଲା? ଇଏ କହିଲା କି "Sunny had a colourful dress." ତ ଏଇ କେସ୍ରେ ପିଲାମାନେ, ସନି ହେଉଛି ଆମର ସବଜେକ୍ଟ, ଯିଏକି ଆମର ନାଉନ୍ ହେଇପାରିବ, ନାଁଟା ଜଣଙ୍କର third person singular masculine. And ଆସିଲା ଆମର ହାଡ୍, ଏଇଠି ଆମର ଅବସ୍ଥିତିକୁ ତାଙ୍କର ବୁଝାଉଛି ପାଷ୍ଟରେ, ତ ଇଏ ଆମର କ'ଣ? ଭର୍ବ। ଏଇଟା ଆମର କ'ଣ?
ଆର୍ଟିକିଲ୍। ତ ଇଏ ଆମର ଆର୍ଟିକିଲ୍ କାହା ଅଣ୍ଡରରେ ଆସେ? ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଡ଼ଜେକ୍ଟିଭ୍ ଅଣ୍ଡରରେ ଆସେ। ଏଣ୍ଡ ଇଏ କ'ଣ କହିଲା? କଲରଫୁଲ୍ ଡ୍ରେସ୍। ତ ଏଠି ଆମର ଡ୍ରେସ୍ଟା ଗୋଟେ ନାଁଟା, ଗୋଟେ ଜିନିଷର ନାଁଟା, it means noun ଇଏ। ତ ଇଏ ଆମର କହିଲା ସେ କେଉଁ ଟାଇପ୍ର ଡ୍ରେସ୍ ତା ପାଖରେ ଥିଲା? ଗୋଟେ କଲରଫୁଲ୍ ଡ୍ରେସ୍ ଥିଲା। It means ଏଇ ନାଉନ୍କୁ ସେ ଡିଫାଇନ୍ କରୁଛି। ନାଉନ୍କୁ ଯେଉଁ ୱାର୍ଡ଼ଟା ଡିଫାଇନ୍ କରେ, ସିଏ ହେଉଛି ଆମର ଆଡ଼ଜେକ୍ଟିଭ୍। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ଆଡ଼ଜେକ୍ଟିଭ୍ ଆସିବ। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ବାକି ଆମର କ'ଣ ଦେଇଛି? ନାଉନ୍ ଦେଇଛି। ନାଉନ୍ କ'ଣ ପିଲାମାନେ? ନାଉନ୍ ହେଉଛି ଆମର ନେମିଂ ୱାର୍ଡ଼ସ୍। ଯାହା ବି ଦୁନିଆରେ ଆମର ୱାର୍ଡ଼ ଅଛି, ଯାହାର କି ଆମର କ'ଣ ଅଛି? ନାଁ ଅଛି। ତ all naming words are called noun. ଏଇଟା ଆସିଲା ଆମର ଭର୍ବ। ଭର୍ବ ଆମର ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଆମର ଆକ୍ସନ୍ ୱାର୍ଡ଼ ବୋଲି କୁହାଯାଏ। ଏଠି ଆମର କ'ଣ କୁହାଯାଏ? ଆକ୍ସନ୍ ୱାର୍ଡ଼ସ୍ ବୋଲି କୁହାଯାଏ। କିନ୍ତୁ ଭର୍ବର ଆହୁରି ଅଲଗା ବି ଆମର କୋଶ୍ଚିନ୍ସ ହେଇପାରିବ ପିଲାମାନେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ସପୋଜ୍ ଆମର କୁହାହେଉଛି କୌଣସି ଜିନିଷ ଆମର ହାପନିଂ ହେଉଛି, କୌଣସି ଜିନିଷ ଆମର ଘଟୁଛି, ସିଏ ମଧ୍ୟ ଭର୍ବ ହେଇପାରିବ। ଯାହା ବି ଆମେ ଆମର କାର୍ଯ୍ୟ କରୁଛୁ, ଡୁଇଂ, ୟା ଫିର୍ ଆମର ଯାହା ବି କାର୍ଯ୍ୟକ୍ରମ ରହୁଛି ଆମର ଡେଲି ଲାଇଫ୍ରେ, ଆମର ଆକ୍ଟିଭିଟିସ୍, ସିଏ ମଧ୍ୟ ଆମର କ'ଣ ହେଇପାରିବ? ସିଏ ମଧ୍ୟ ଆମର ଭର୍ବ ହେଇପାରିବ, ଯାହା ବି ସବୁ ଆମର ଆକ୍ଟିଭିଟିସ୍ ରହୁଛି। ଆହୁରି ଆକୁ ଛାଡ଼ିକି ଆମର କ'ଣ ରହୁଛି? ଯଦି ଆମେ ଆମର ଯାହା ବି ସବୁ ଆମ ପାଖରେ ଅଛି କି କାହା ପାଖରେ ଆମର ଅଧିକାରକୁ ଦର୍ଶାଉଛି, କିଛି ଗୋଟେ ଜିନିଷ ଅଛି ବୋଲିକି, ଯାହାକୁ ଆମେ କହୁଛୁ ଷ୍ଟେଟ୍ ଅଫ୍ ହାଭିଂ ବୋଲି କହୁଛୁ, ଷ୍ଟେଟ୍ ଅଫ୍ ହାଭିଂ ବୋଲି କହୁଛୁ। ଏଣ୍ଡ ଯଦି ମନେକର ଆମର ଯେଉଁ ସବଜେକ୍ଟ ୟା ଫିର୍ ତାଙ୍କର ଯେଉଁ ସ୍ଥିତି ଅବସ୍ଥିତିକୁ ବୁଝାଉଛି, ଏଇଠି ଅଛି, ନାହାନ୍ତି, ଅଛନ୍ତି, ଥିଲେ, ଥିବେ। ତ ଏଇ ଯେଉଁ ଆମର is, am, are, was, were, ସିଏ କ'ଣ? ସିଏ ଅବସ୍ଥିତିକୁ ବୁଝାଉଛି ଆମର କାହାର? ସବଜେକ୍ଟର, ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ର। ତ ଏଇ କେସ୍ରେ ପିଲାମାନେ ସିଏ ମଧ୍ୟ ଆମର କ'ଣ ହେଇଯିବ? ଯଦି ଆମର ବୁଝାଉଛି ଆଉ ଗୋଟେ କାହାକୁ, state of being, state of being, ସିଏ ମଧ୍ୟ ଆମର ଭର୍ବ କୁହାଯିବ। ଦେନ୍ ଆସିଲା ଆମର ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ତାର ତ ନାଁ ଓଡ଼ିଆରେ ଆମର କ୍ରିୟା ବିଶେଷଣ, କିନ୍ତୁ ସିଏ କ'ଣ କରୁଛି? ଆଡ଼ଭର୍ବଟା ଆମର ସିଏ ଭର୍ବକୁ ଡିଫାଇନ୍ କରୁଛି, ଆଉ ଗୋଟେ କ'ଣ ଆଡ଼ଜେକ୍ଟିଭକୁ, ଆଉ ସିଏ ନିଜେ ମଧ୍ୟ ଆଡ଼ଭର୍ବକୁ ଯଦି ସିଏ କ'ଣ କରୁଛି, ବିଶେଷିତ କରୁଛି, ତାହେଲେ ତାକୁ ଆମର କ'ଣ କୁହାଯିବ? ଆଡ଼ଭର୍ବ କୁହାଯିବ। ଠିକ୍ ଅଛି। ତ ଏଇ ଜାଗାରେ ଆମର କଲରଫୁଲଟା କ'ଣ ଆସିଲା? କରେକ୍ଟ ଆନ୍ସର୍ ଅପସନ୍ ଡି ହେଉଛି correct answer. Next question, question number 3, which word describes the given word or phrase? ଆମର ଯେଉଁ ୱାର୍ଡ଼ସ୍ ଦେଇଛି ୟା ଫିର୍ ଆମର ଗୋଟେ ଫ୍ରେଜ୍, ଯାହାର କି କେଉଁ ୱାର୍ଡ଼ଟା ଆମର ଡିଫାଇନ୍ କରୁଛି, ୱାନ୍ ୱାର୍ଡ଼ ଉପରେ କୋଶ୍ଚିନ୍ ଅଛି। ତ ଇଏ କ'ଣ କହିଲା? ଇଏ କହିଲା a person who repairs water pipes। ଜଣେ ପର୍ସନ୍ ଯାହାର କି କାମ ଏଠି ଆମର କ'ଣ ଅଛି? ୱାଟର ପାଇପ୍ସକୁ ସିଏ କ'ଣ କରିବା? ରିପେୟାର କରିବା। ତ ୱାଟର ପାଇପ୍ସକୁ ଯିଏ ରିପେୟାର କରନ୍ତି, ତାକୁ ଆମର କ'ଣ କୁହାଯାଏ? ପ୍ଲମର କୁହାଯାଏ, ପ୍ଲମର, ଯେଉଁଟାକି ଅପସନ୍ ସି ଆମର କରେକ୍ଟ ଆନ୍ସର୍ ଆସିବ। ବାକି ଆମର କ'ଣ ଦେଇଛି? ଟିଚର ଅପସନ୍ ଦେଇଛି, ଯେଉଁଟାକି ଏ ପର୍ସନ୍ ହୁ ଟିଚେସ୍, ଯିଏ ଆମର କ'ଣ କରନ୍ତି? ପଢ଼ାନ୍ତି। A person who teaches in a institute or a school or a college or a university. And actor, a person who acts for life, ଯିଏକି ଆମର କ'ଣ ଆକ୍ଟିଂ କରନ୍ତି, ତାଙ୍କୁ ଆମର କ'ଣ କୁହାହେଉଛି? ଆକ୍ଟର କୁହାହେଉଛି। ଏଣ୍ଡ ମେକାନିକ୍ସ, ମେକାନିକ୍ସ ଆମେ କାହାକୁ କହିବା? A person whose work is works with persons, sorry, works with machines or ସେ ମେସିନ୍ରେ ସେ କାମ କରୁଥିବେ ଆଉ ମେସିନ୍ ସବୁକୁ ରିପେୟାର କରୁଥିବେ, ତାଙ୍କୁ ଆମର କ'ଣ କୁହାହେଉଛି? ମେକାନିକ୍ସ ବୋଲି କୁହାହେଉଛି। ତ କିନ୍ତୁ ଏଠି ଆମକୁ କ'ଣ ଦେଇଛି? ଅପସନ୍ସ ମାଗିଛି କ'ଣ? ୱାଟର ପାଇପ୍ସ। ତ ୱାଟର ପାଇପ୍ସ ଆମର ଯିଏ ରିପେୟାର କରନ୍ତି, ସେଇ ପର୍ସନ୍ସକୁ ଆମର କୁହାହେଉଛି ପ୍ଲମର ବୋଲି କୁହାହେଉଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି correct answer. Next question, question number 4, fill in the blank ଉପରେ କ୍ୱେଶ୍ଚିନ୍ ଅଛି। Uday is a doctor dash. ତ ଏଠି ଆମର ଅପସନ୍ କ'ଣ ଦେଇଛି? Uday is a doctor. ତ ଏଇ କେସ୍ରେ ଆମର ଅପସନ୍ ଦେଇଛି is he, isn't he, was he, wasn't he. It means ଇଏ ଆମର କୋଶ୍ଚିନ୍ ଟ୍ୟାଗ୍ ଉପରେ କୋଶ୍ଚିନ୍ଟା, ଯେଉଁଟାକି ଆମର ଗୋଟେ ଷ୍ଟେଟମେଣ୍ଟ ଫାଷ୍ଟ ପ୍ରୋଭାଇଡ଼ କରୁଛି, ଦେନ୍ ଆମର କୋଶ୍ଚିନ୍ ଟ୍ୟାଗ୍। କୋଶ୍ଚିନ୍ ଟ୍ୟାଗ୍ ଆମେ କେମିତି ବାଛୁଛୁ ପିଲାମାନେ? ଯେତେବେଳେ ଟିକେ ଆମର ଗୋଟେ ଷ୍ଟେଟମେଣ୍ଟ ଆମକୁ ଦେଉଛି, ପ୍ରୋଭାଇଡ଼ କରୁଛି, ଷ୍ଟେଟମେଣ୍ଟ ଅନୁସାରେ ହିଁ ଆମର କୋଶ୍ଚିନ୍ ଟ୍ୟାଗ୍ ହେବ। ଯଦି ଆମର ଷ୍ଟେଟମେଣ୍ଟ ଆମର କ'ଣ ଅଛି? ପଜିଟିଭରେ ଅଛି, ତ କୋଶ୍ଚିନ୍ ଟ୍ୟାଗ୍ଟା ଆମର ନେଗେଟିଭରେ ହେବ। ଏଣ୍ଡ ଇଏ କ'ଣ କହିଲା? ଯେହେତୁ ଇଏ ଆମର କୋଶ୍ଚିନ୍ ଟ୍ୟାଗ୍, ତ ଆମର କୋଶ୍ଚିନ୍ ଫର୍ମାଟ୍ରେ ହିଁ ଆମର ହେବ, ଯେଉଁଟାକି ଆମର ପ୍ରଥମେ କ'ଣ ଆସିବ? ହେଲ୍ପିଂ ଭର୍ବ, ଦେନ୍ ଆସିଲା ଆମର ସବଜେକ୍ଟ। ତ ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦେବ, ଏଇ ଯେଉଁ ଆମର କୋଶ୍ଚିନ୍ ଟ୍ୟାଗ୍ରେ ଆମର କ'ଣ ଆସୁଛି? ସବଜେକ୍ଟ ଆସୁଛି। ଯାହା ବି ଆମର ସବଜେକ୍ଟ ଅଛି ଷ୍ଟେଟମେଣ୍ଟରେ, ସେଇ ସବଜେକ୍ଟର ଆମର ପ୍ରୋନାଉନ୍କୁ କ୍ୟାରି କରାଯାଏ ଆମର ୟାର ଆଜ୍ ଏ ସବଜେକ୍ଟ ହିସାବରେ। ଏଣ୍ଡ ସିଏ କ'ଣ କହିଲା? ଯଦି ଆମର ଏଠି କ'ଣ ଅଛି, ଇଏ ପଜିଟିଭ୍, ଦେନ୍ ଇଏ ନେଗେଟିଭ୍, ଇଏ ନେଗେଟିଭ୍ ଥିଲେ ସିଏ ଆମର କ'ଣ ଯିବ? ସିଏ ପଜିଟିଭ୍, ଇଏ ଆମର ଭାଇସ୍ ଭର୍ସା ହୁଏ। ତ ଏଇ କେସ୍ରେ ଆମର କ'ଣ ଦେଇଛି?
Uday is a doctor. ତ ଏଇ କେସ୍ରେ ଆମର ଉଦୟ ହେଉଛନ୍ତି third person singular and masculine. ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାସ୍କୁଲାଇନ୍ ପାଇଁ ଆମେ ଚୁଜ୍ କରିପାରିବା ଏଇ ଜାଗାରେ କ'ଣ? ହି ଚୁଜ୍ କରିବା ଆମର ସବଜେକ୍ଟ। ଦେନ୍ ଏଠି ଆମର କ'ଣ ଅଛି? ଟେନ୍ସ ଆମର କ'ଣ ରହେ? ସେମ୍ ରହେ ପୁରା। କେବେ ବି ଏଠି ଆମର ଟେନ୍ସ ଆମର ଚେଞ୍ଜ ହେବ ନାହିଁ। ଟେନ୍ସ ଆମର କ'ଣ ରହେ? ସେମ୍ ରହେ। ତ ଏଇ କେସ୍ରେ ଆମର ହେଲ୍ପିଂ ଭର୍ବ କ'ଣ ରହିବ? ଯେଉଁଟା ଆସିଲା ଇଜ୍, ପୁରା ସେମ୍ ରହିବ। ଯେହେତୁ ଇଏ ଆମର ପଜିଟିଭରେ ଅଛି, ଇଏ କ'ଣ ହେଇଯିବ? ଇଏ ଆମର ନେଗେଟିଭରେ ଆସିଯିବ। ତ Uday is a doctor, ସିଏ କ'ଣ ନୁହନ୍ତି କି? ତ ଏଇ ଟାଇପ୍ରେ ଆମର କ'ଣ ଆସିବ? ଇଜେଣ୍ଟ ହି। ତ ଇଜ୍ ଆସିଲା ଆମର ହେଲ୍ପିଂ ଭର୍ବ, ଯେଉଁଟାକି ହେଲ୍ପିଂ ଭର୍ବ ନେଗେଟିଭରେ ଆସିଲା। ଯେଉଁଟାକି ପିଲାମାନେ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ଆମର କୋଶ୍ଚିନ୍ଟା ଷ୍ଟାର୍ଟ ହେଉଛି, ହେଲ୍ପିଂ ଭର୍ବ ଆଉ ନେଗେଟିଭ, ହେଲ୍ପିଂ ଭର୍ବ ଆଉ ନେଗେଟିଭ ସିଏ ଅଲୱେଜ୍ କଣ୍ଟ୍ରାକ୍ସନ୍ ଫର୍ମରେ ୟୁଜ୍ ହୁଏ। ଅଲୱେଜ୍ ସିଏ କେଉଁଥିରେ ୟୁଜ୍ ହୁଏ? କଣ୍ଟ୍ରାକ୍ସନ୍ ଫର୍ମରେ ୟୁଜ୍ ହୁଏ। କଣ୍ଟ୍ରାକ୍ସନ୍ ମିନ୍ସ ଆମର ସର୍ଟ ଫର୍ମ। ଯେମିତିକି ସପୋଜ୍ ମୁଁ କହିପାରିବି, ଏଠି ଏଇ ଜାଗାରେ ଆମର କ'ଣ ଅଛି? Is not ଅଛି। ଇଜ୍ ନଟ୍କୁ ଆମେ ଏଠି କ'ଣ ୟୁଜ୍ କରିବା? ଇଜେଣ୍ଟ ୟୁଜ୍ କରିବା। ଏଇଟା ହେଉଛି ଆମର କରେକ୍ଟ ଫର୍ମ। ଯଦି ଆମେ ପୁରା ଫୁଲ୍ ଫର୍ମରେ ଲେଖୁଛୁ, ତ ସିଏ ଆମର କ'ଣ ହେଇଯିବ? କୋଶ୍ଚିନ୍ ଟ୍ୟାଗ୍ର ଆନ୍ସର୍ ସିଏ ରଙ୍ଗ ହେଇଯିବ। ସିଏ କେବେ ବି ଆମର ପୁରା ଫୁଲ୍ ଫର୍ମରେ ରିପ୍ରେଜେଣ୍ଟ ହୁଏ ନାହିଁ। ସିଏ ସବୁବେଳେ ହିଁ ଆମର କ'ଣ ରୁହେ? କଣ୍ଟ୍ରାକ୍ସନ୍ ଫର୍ମରେ ରୁହେ କୋଶ୍ଚିନ୍ ଟ୍ୟାଗ୍। ଓକେ, ତ ଏଇଠି ଆମର କ'ଣ ହେଇଯିବ? Isn't he correct answer. Isn't he, ସେ କ'ଣ ନୁହନ୍ତି କି? Uday is a doctor, ସେ ନୁହନ୍ତି କି? ଇଜେଣ୍ଟ ହି। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି correct answer, isn't he. Next question, question number 5, fill in the blank ଉପରେ କ୍ୱେଶ୍ଚିନ୍ ଅଛି। Take this medicine and you will get rid dash the bad cold. ଏଠି ଆମର କ'ଣ ଦେଇଛି? Take this medicine and you will get rid of bad cold. ଏଇଠି ଆମର କ'ଣ ହୁଏ କି ଏଠି ଆମର ଗୋଟେ ଜିନିଷ ଠାରୁ ଆମେ କ'ଣ ହେଉଛୁ? ଦୂରେଇ ରହୁଛୁ। ତ ସେ ଜାଗାରେ ଆମେ କ'ଣ କରିବା? ଗେଟ୍ ରିଡ୍ ଅଫ୍ ହୁଏ ଆମର କରେକ୍ଟ ଆନ୍ସର୍। ଆଉ ଓଭର ମାନେ କ'ଣ? ଗୋଟେ ଜିନିଷ ଉପରୁ ଆମେ ହେଉଥିବା। ଆଉ ଏଟ୍, ଆମର ଗୋଟେ ପ୍ରପର୍ ପ୍ଲେସ୍ ହେଇଥିବ, ତ ଆମେ କ'ଣ କରୁଛୁ? ଏଟ୍ ୟୁଜ୍ କରୁଛୁ। ଏଣ୍ଡ ଫ୍ରମ୍, ଫ୍ରମ୍ ହେଉଛି ଆମର ଠାରୁ, ଯେଉଁଟାକି ଆମର ଗୋଟେ ଟ୍ରାଭେଲିଂର ଷ୍ଟାର୍ଟିଂ ପଏଣ୍ଟ ଠାରୁ ଆମର ହେଇପାରିବ, ଠାରୁ। ତ ଏଠି ଆମର କ'ଣ ଆସିଲା? Get rid of bad cold, ଯେଉଁଟାକି option A is the correct answer. Next question, question number 8, select the misspelled word. ଏଇଟା ଆମର ଟାଇପ୍ ଏମିତି ହେଇଛି, ଯେଉଁଟାକି ଆମର ମିସସ୍ପେଲ୍ଡ ଏକା ସାଙ୍ଗରେ ହିଁ ହେବ। ତ ଏଠି ଆମର କ'ଣ କ'ଣ ଦେଇଛି? ଅପସନାଲ୍ ଅପସନ୍ ଦେଇଛି ପ୍ରଫେସନାଲ୍। ତ ଏଠି ଆମର କ'ଣ ପ୍ରଫେସନାଲ୍ର ଆମର ଯେଉଁଟାକି ବୃତ୍ତିଗତ, ପ୍ରଫେସନ୍ ହେଉଛି ଆମର ବୃତ୍ତି। ତ ୟାର କରେକ୍ଟ ସ୍ପେଲିଂ ଆମର କ'ଣ ହୁଏ? Profession, PROFESSION, profession. ଏଠି ଆମର ପ୍ରଫେସନ୍ରୁ କ'ଣ ଆସିଛି? ପ୍ରଫେସନାଲ୍ ଆସିଛି। ପ୍ରଫେସନ୍ ଆମର କ'ଣ? ବୃତ୍ତି, ଯେଉଁଟାକି ଆମର ପେସା ବୋଲି ଆମେ କହୁଛୁ। ତ ଏଇ କେସ୍ରେ ଆମର କ'ଣ ହେଉଛି ପିଲାମାନେ? ପ୍ରଫେସନ୍ରୁ ପ୍ରଫେସନାଲ୍ ଯେତେବେଳେ ଆସୁଛି, PROFESSIONAL, professional, ଯେଉଁଟାକି ଆମେ କହିପାରିବା ବୃତ୍ତିଗତ ବୋଲି କହିପାରିବା, ବୃତ୍ତିଗତ। ତ ଏଠି ଆମର କରେକ୍ଟ ଆନ୍ସର୍ କେଉଁଟା ଅଛି? SSIONAL, PROFESSIONAL। ଏଠି କ'ଣ ଅଛି? ଡବଲ୍ ଏଫ୍ ଅଛି, ଡବଲ୍ ଏସ୍ ଅଛି, PROFESSIONEL ଅଛି। ତ ଇଏ ତ ଠିକ୍ ଥିଲା, କିନ୍ତୁ ଇଏ ଆମର EL ଅଛି। ଦେନ୍ PROFF ଆସିବ ନାହିଁ। କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି correct answer. Next question, question number 7, select the correct option which means the opposite word of the delicate. Delicate ମାନେ ହେଉଛି ସୂକ୍ଷ୍ମ, ଯେଉଁଟାକି ଆମର ବହୁତ ହି ଜ୍ୟାଦା ଆମର କ'ଣ ହେଉଛି, ବହୁତ ଜଲ୍ଦି ଭାଙ୍ଗି ଯାଉଛି। It means କି ଆମର ସପୋଜ୍ ଇଜି ଟୁ ବ୍ରେକ୍, ଯେଉଁଟାକି ବହୁତ ଜଲ୍ଦି ଆମର ଭାଙ୍ଗି ଯାଉଛି, ସୂକ୍ଷ୍ମ ଜିନିଷ ହେଇଥିବ ଯେଉଁଟାକି ସୂକ୍ଷ୍ମ। ତ ଏଇ କେସ୍ରେ ଆମର ତାକୁ ଆମେ କ'ଣ କହିବା? ଯେଉଁଟାକି easy to break or damage, ବହୁତ ଜଲ୍ଦି ଇଏ କ'ଣ ହେଉଛି? ଡ୍ୟାମେଜ୍ ହେଉଛି, easy to break or damage. Options ଆମକୁ କ'ଣ ଦେଇଛି? ରଗ୍ଡ ଦେଇଛି। ରଗ୍ଡ ମିନ୍ସ ହେଉଛି ଆମର ଏମିତି ଗୋଟେ ଆବଡ଼ା ଖାବଡ଼ା ଟାଇପ୍ର ସର୍ଫେସ୍ ହେଇଥିବ, ଯେଉଁଟାକି ପ୍ଲେନ୍ ନଥିବ, no, which is not plain, that is rugged. Then ଆସିଲା ଅନଗେନଲି। ଅନଗେନଲି ମାନେ ଗୋଟେ ସର୍ଫେସ୍ରେ ଆମେ ଏମିତି ଟ୍ରାଭେଲ୍ କରୁଥିବା, ଯେଉଁଥିରେ କି ଆମର ସିଏ ଆମର କ'ଣ ସ୍ମୁଥ୍ ନଥିବ। It means rugged means rough, ଯେଉଁଟାକି not smooth, ROUGH. Then ଆସିଲା ଆମର ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ଜାଣିଛୁ ସମସ୍ତେ, ଶକ୍ତି, ଶକ୍ତିଶାଳୀ, ଯେଉଁଟାକି ଶକ୍ତିଶାଳୀ ବା ଶକ୍ତ ଯେଉଁଟାକି। ଦେନ୍ ଆସିଲା ଆମର ଫିଟ୍। ଫିଟ୍ ମାନେ ହେଉଛି ଦକ୍ଷ, କି ଯେଉଁଟାକି ଆମର ମାନେ କି ଯୋଗ୍ୟ ଥିବ ସେ ଜିନିଷ ପାଇଁ, ୟା ଫିର୍ ଗୋଟେ ଜିନିଷ କରିବା ପାଇଁ ସାଇଜ୍ରେ ୟା ଫିର୍ ଯାହା ବି ଜିନିଷରେ, ତାକୁ ଆମର କୁହାହେଉଛି ଫିଟ୍। ତ ଆମେ କହୁନା କି ସେ ଇଏ ଏଇ ଜିନିଷ ପାଇଁ ଫିଟ୍ ଅଛି, ତ ତାର ଅର୍ଥ ଆମର କ'ଣ? ଦକ୍ଷ। ତ ଇଏ ଆମର କ'ଣ କହିଲା ନା, ଆମକୁ ସେ କହିଲା ଡେଲିକେଟ୍, ଯେଉଁଟା ସୂକ୍ଷ୍ମ, ଯେଉଁଟାକି ବହୁତ ଇଜିଲି ଭାଙ୍ଗିଯାଏ। ତ ୟାର କ'ଣ କହିଲା?
ଅପୋଜିଟ୍ ମିନିଂ ଆମକୁ ମାଗିଛି। ତ ଅପୋଜିଟ୍ ମିନିଂ ଆମର କ'ଣ? ଯେଉଁଟାକି ବହୁତ ହି ଜ୍ୟାଦା ଆଉ ବହୁତ ଜଲ୍ଦି ଡ୍ୟାମେଜ୍ ହେଉଥିବ, ଭାଙ୍ଗି ଯାଉଥିବ, ତ କ'ଣ ତାର ଅପୋଜିଟ୍ ଆମର ହେଇଯିବ ଷ୍ଟ୍ରଙ୍ଗ ହେଇଯିବ, ଯେଉଁଟାକି ବହୁତ ଜଲ୍ଦି ଭାଙ୍ଗୁନଥିବ, ସିଏ ଆମର କ'ଣ ଥିବ? ଶକ୍ତିଶାଳୀ ଥିବ। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି correct answer. Next question, question number 8, select the correct option which means the similar word of prompt. ଏ କହିଲା ଏଠି ଆମର ପ୍ରମ୍ପ୍ଟର similar word. Prompt means what? ଯେଉଁଟାକି ଆମର ୱିଦାଉଟ୍ ଡିଲେରେ ଗୋଟେ କାର୍ଯ୍ୟ ଆମର ହେଉଥିବ, ଯେଉଁଟାକି ବହୁତ ଜଲ୍ଦି କାର୍ଯ୍ୟ ହେଉଥିବ, ପ୍ରମ୍ପ୍ଟ କୁହନ୍ତି କି ସିଏ ଏଇ କାର୍ଯ୍ୟ ପାଇଁ ବହୁତ ହି ଜ୍ୟାଦା ପ୍ରମ୍ପ୍ଟ, ଯାହାର ଅର୍ଥ କି ସିଏ ବହୁତ ହି ଜଲ୍ଦି ସେ କାର୍ଯ୍ୟ କରନ୍ତି without any delay, without any delay. ତ ଆମକୁ ଅପସନ୍ କ'ଣ ଦେଇଛି? ସ୍ଲୋ ଦେଇଛି, ଯେଉଁଟାକି ସ୍ଲୋ ମିନ୍ସ ଧୀରେ ଧୀରେ। ଲେଙ୍ଗଦି, ଯେଉଁଟାକି ଲଙ୍ଗ ପ୍ରୋସେସ୍କୁ ଆମର କ'ଣ କୁହାହେଉଛି? ଲେଙ୍ଗଦି ବୋଲି କୁହାହେଉଛି, ଯେଉଁଟାକି ଲଙ୍ଗ ପ୍ରୋସେସ୍। ଏଠି କ'ଣ କହିଲା? କ୍ୱିକ୍। କ୍ୱିକ୍ ହେଉଛି ଆମର ଜଲ୍ଦି, ଯେଉଁଟାକି ବହୁତ ଜଲ୍ଦି ହେଉଥିବ। ଏଣ୍ଡ କ'ଣ କହିଲା? ଗ୍ରାଜୁଆଲ୍। ଗ୍ରାଜୁଆଲ୍ ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ଧୀରେ ଧୀରେ ଆସ୍ତେ ଆସ୍ତେ ହେଉଥିବ, ଏଇଟା ପରେ ସେଇଟା, ଯେଉଁଟାକି ଆମର କୁହାହେଉଛି ଗ୍ରାଜୁଆଲ୍। ତ ଏଠି ଆମର କ'ଣ କହିଲା? ଇଏ କହିଲା କି ଆମର ୟାର correct option which means the similar word ବୋଲି କହିଲା। Without any delay, it means quick. ଇଏ କ'ଣ ହେଉଥିବ? ବହୁତ ଜଲ୍ଦି ଆମର କାର୍ଯ୍ୟଟା ହେଉଥିବ। ତ ଇଏ ବି ସ୍ଲୋ ଧୀରେ ଧୀରେ, ଇଏ ବି ଧୀରେ ଧୀରେ, ଗ୍ରାଜୁଆଲ୍ ମିନ୍ସ ମଧ୍ୟ ସିଏ ଆସ୍ତେ ଆସ୍ତେ ହେଉଥିବ, କ୍ରମିକ ଭାବରେ ଯେଉଁଟା ଆମର ହେଉଥାଏ, that is gradual. ତ ଏଠି ଆମର କ'ଣ ଆସିବ? ୟାର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି, ଯେଉଁଟାକି ଆମର କ୍ୱିକ୍, ବହୁତ ଜଲ୍ଦିକୁ ସେ ବୁଝାଉଛି। Next question, question number 9, idioms ଉପରେ କ୍ୱେଶ୍ଚିନ୍ ଅଛି। Leave no stone unturned. Unturned, leave, leave ମାନେ ଯେଉଁଟାକି ଆମର ଛାଡ଼ିଦେବାଟାକୁ ଲିଭ୍ କୁହାହେଉଛି। ଦେନ୍ ଆସିଲା ନୋ ଷ୍ଟୋନ୍, ଷ୍ଟୋନ୍ ପଥର, ଅନଟର୍ନ ମାନେ କି ଏମିତି କୌଣସି ପଥର ଆମର କ'ଣ ନଥିବ ଯେଉଁଟାକି ଆମେ ଟର୍ନ କରିନଥିବା। It means କି ଆମ ଲାଇଫ୍ରେ ଯେକୌଣସି ଜିନିଷକୁ ସକ୍ସେସ୍ ପାଇବା ପାଇଁ ଆମେ କ'ଣ କରୁଛୁ? କୌଣସି ବି ପଦ୍ଧତି ଆମେ ସ୍କିପ୍ କରୁନାହୁଁ। That is called leave no stone unturned. Unturned ମାନେ ଯେଉଁଟାକି ଆମେ ଏମିତି ବି ଗୋଟେ ବି ପଥର ନଥିବ ଯାହାକୁ କି ଆମେ ଓଲଟେଇ ନଥିବ। ତାମାନେ ଯେତିକି ବି ଆମର ସେଇ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଯାହା ବି ସବୁ ଆମର ଉପାୟ ଥିବ, ସବୁ ଜିନିଷ ଆମେ ଆପ୍ଲାଏ କରିଦେଇଥିବା। ତ ୟା ରିଲେଟେଡ଼ ଆମର ଯାହା ବି ଆମର କେଉଁଟା ସିଏ ଆମର ମିନିଂ ପ୍ରୋଭାଇଡ଼ କରୁଛି। ତ ଇଏ ଆମର କ'ଣ କହିଲା? Leave the path half away, ଗୋଟେ ଜିନିଷକୁ ଆମର ହାଫ୍ ଆୱେରେ ଆମେ ଛାଡ଼ିଦେବା। ଦେନ୍ ସିଏ କ'ଣ କହିଲା? No, not make enough efforts, turn everything upside down and try everything possible. ତ ଏଠି ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସିଏ କ'ଣ କହିଲା? ଟ୍ରାଏ ଏଭ୍ରିଥିଙ୍ଗ ପସିବୁଲ୍ ମାନେ କି ଲାଇଫ୍ରେ ଯାହା ବି ଜିନିଷ ଆମେ ଆଚିଭ୍ କରିବା ପାଇଁ ଚାହୁଁଛୁ, ସେ ସବୁ ଜିନିଷ ଆମର କ'ଣ କରୁଛୁ? ତାକୁ ଆଚିଭ୍ କରିବା ପାଇଁ ସବୁ ଜିନିଷ ଆମେ ଟ୍ରାଏ କରିଦେବା। ତ ଅପସନ୍ ଡି ହେଉଛି ଆମର correct answer. Question number 10, fill in the blank ଉପରେ କ୍ୱେଶ୍ଚିନ୍ ଅଛି। Everything is fair in dash. ତ ଏଠି ଆମର ପ୍ରୋଭର୍ବ ଉପରେ କ୍ୱେଶ୍ଚିନ୍ ଅଛି ପିଲାମାନେ, ଯେଉଁଟାକି ଆମର ଲୋକବାଣୀ, ଯେଉଁଟାକି ଆମର ବହୁତ ହି ଜ୍ୟାଦା ୟୁଜ୍ ହୁଏ। ଏଭ୍ରିଥିଙ୍ଗ is fair in କ'ଣ କୁହାଯାଏ? Love and war, business and sports, life and death, friendship and family. ଯେଉଁଟାକି ଅପସନ୍ ଏ ହେଉଛି ଆମର correct answer, love and war. ଆମର କୁହନ୍ତିନି କି ଆମର କେଉଁଥିରେ ଲଭ୍ ଆଣ୍ଡ ୱାର୍, ଯେଉଁଥିରେ କି ଆମର ଯୁଦ୍ଧ ଆଉ ଆମର ପ୍ରେମରେ ସବୁ କିଛି କ'ଣ କୁହନ୍ତି? ନ୍ୟାୟ ସଙ୍ଗତ ବୋଲି କୁହାଯାଏ। ତ କରେକ୍ଟ ଆନ୍ସର୍ ଆମର କ'ଣ ଆସିଲା? ଅପସନ୍ ଏ ହେଉଛି correct answer. Next question, question number 11. ଇଏ କହିଲେ ଆମର ପାରାଜମ୍ବଲ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଆମର ପାରା ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କରିବା? ପାରାଗ୍ରାଫରେ ପ୍ରପର ୱେରେ ଆମେ ତାକୁ ସଜେଇବା। ତ ଯେତେବେଳେ ଗୋଟେ ଆମେ ପାରାଗ୍ରାଫ ସଜାଉଛୁ ପିଲାମାନେ, କ'ଣ ହେଉଛି? ଜମ୍ବଲ ଆମର କ'ଣ ଦେଉଛି? ସେଣ୍ଟେନ୍ସେସ୍ ଦେଉଛି, ତାକୁ ଆମେ କ'ଣ କରୁଛୁ? ଆରେଞ୍ଜ କରୁଛୁ। ତ ଏଇ ଯେଉଁ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ହେଉଛି, ସେଣ୍ଟେନ୍ସ ଗୁଡ଼ିକର ଆରେଞ୍ଜମେଣ୍ଟ ଯେତେବେଳେ ହେଉଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆମର ପ୍ରଥମେ ଆମର ଜଣଙ୍କ ବିଷୟରେ କ'ଣ ଥାଏ? ଇଣ୍ଟ୍ରୋ ଥାଏ। ତ ଆମେ ଦେଖିବା ଇଣ୍ଟ୍ରୋ କେଉଁ ଟାଇପ୍ର ଦିଆହେଇଛି, ତାର ବଡି ପାର୍ଟସ୍ ଆମର କ'ଣ ରହୁଛି, ଇଣ୍ଟ୍ରୋ ପରେ ପରେ ସବଜେକ୍ଟସ୍ ଆମର କ'ଣ କ'ଣ ରହୁଛି, ଦେନ୍ ଆମର କନକ୍ଲୁଜନରେ ଆମର କେଉଁ ଟାଇପ୍ର ୱାର୍ଡ଼ ମାନେ ସେଣ୍ଟେନ୍ସ ଆସୁଛି। ଠିକ୍ ଅଛି, ତ ତା ଅନୁସାରେ ଆମେ ସେଣ୍ଟେନ୍ସକୁ ସଜାଇବା। ତ ଏଠି ଆମର ଓନ୍ଲି ତିନିଟା ହିଁ ସେଣ୍ଟେନ୍ସ ଦେଇଛି, କିଛି ପ୍ରୋବ୍ଲେମ୍ ହେବନି। ଦେଖିବା ଆମର କ'ଣ ଦେଇଛି। The children feed him with apples and nuts. ଏଠି ଆମର କିଛି ଜଣାପଡ଼ୁନି କି କାହା ବିଷୟରେ କ'ଣ କୁହାହେଉଛି। ଛୁଆମାନେ ଖାଲି ଖୁଆନ୍ତି, କାହାକୁ ଖୁଆନ୍ତି କିଛି ବି ଆମର ମେନସନ୍ ହେଇନି। ଦେନ୍ କହିଲା, he is very friendly and likes to play with little children. He is ମାନେ କିଏ, ଏଠି ବି ମେନସନ୍ ହେଇନି କିଏ ବୋଲିକି। ଦେନ୍ କହିଲା, there is an elephant named Motu. କି ଆମର ଗୋଟେ ମେନସନ୍ କରାହେଇଛି, ଇଣ୍ଟ୍ରୋ କରାହେଇଛି, ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ ଯେଉଁଟାକି ଆମର ଦେୟାର ଅଛି। କ'ଣ ଅଛି? ଦେୟାର ଅଛି ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ। ସିଏ କ'ଣ କଲା ନା ସେ ଇଣ୍ଟ୍ରୋଡ୍ୟୁସ୍ କରାଇଛି ଗୋଟେ ଏଲିଫେଣ୍ଟକୁ, ଯାହାର ନାଁ ସିଏ କ'ଣ ଦେଇଛି? ମୋଟୁ ଦେଇଛି। ତ ଏଇ କେସ୍ରେ ଆମର କ'ଣ ହେଲା ନା ଆମର ଫାର୍ଷ୍ଟ, କାହିଁକି ନା ଇଏ ଗୋଟେ ଏଲିଫେଣ୍ଟକୁ ଇଣ୍ଟ୍ରୋ କରିଛନ୍ତି ମୋଟୁ। ଦେନ୍ ଏଲିଫେଣ୍ଟ ବିଷୟରେ ଆମର କ'ଣ କୁହାଗଲା? ଦେଖନ୍ତୁ, ବିରେ କ'ଣ କହିଛି ସିଏ? He is very friendly. କିଏ? ମୋଟୁ।
Motu is very friendly and likes to play with little children. ସେ ଯେଉଁ ମୋଟୁ ଏଲିଫେଣ୍ଟ, ସିଏ କ'ଣ କରନ୍ତି କି ସେ ଛୋଟ ଛୁଆଙ୍କ ସହିତ ସେ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ସେ ବହୁତ ହି ଫ୍ରେଣ୍ଡଲି ହେ ନା। ଆଜିକାଲି ଆମେ ଯେଉଁ ଦେଖୁଛୁ ଏଲିଫେଣ୍ଟ, ସିଏ କ'ଣ ହଁ ଡରୁ, ମାନେ କି ପିଲା ଲୋକ ଡରୁଛନ୍ତି, କାହିଁକି ନା ସେମାନେ ତାଙ୍କର ମାନେ କି ଏଇ ଟାଇପ୍ର କ୍ରୁଏଲ୍ ଟାଇପ୍ର ଟିକେ ବିହେଭିଅର୍ ରହୁଛି ବୋଲିକି। କିନ୍ତୁ ଆଗରୁ ଯେତେବେଳେ ଗାଁ ଗୁଡ଼ିକୁ ବୁଲେଇ ଆଣୁଥିଲେ ଏଲିଫେଣ୍ଟ, ହାତୀ, ସେମାନେ କ'ଣ ବହୁତ ହି ଫ୍ରେଣ୍ଡଲି, ସେ ଟଚ୍ କରିବାକୁ ମଧ୍ୟ ଦିଅନ୍ତି। ତ ଏଇ କେସ୍ରେ ଆମର କ'ଣ ହେଇଗଲା? ଇଏ ଆମର ସେକେଣ୍ଡ ଆସିଯିବ। ଦେନ୍ କ'ଣ କହିଲା? ଲାଷ୍ଟ ବଞ୍ଚିଲା ଏଇଟା ଅପସନ୍ ଏ, ତାକୁ ଆମେ ଥାର୍ଡ଼ ନେଇଯିବା। The children fed him, ତାଙ୍କୁ ଖୁଆନ୍ତି, ୱିଥ୍ ଆପେଲ୍ ଆଣ୍ଡ ନଟ୍ସ। ତାକୁ କ'ଣ ଖୁଆନ୍ତି? ଆପେଲ୍ ଆଉ ନଟ୍ସ ସେ ଖୁଆନ୍ତି। ଯେଉଁଠିକି ଆମର କ୍ରୋନୋଲୋଜିକାଲ ଅର୍ଡ଼ର ଆମର କ'ଣ ଆସିଲା? ୱାନ୍ ଆସିଲା, ଦେନ୍ ସି ଆସିଲା, ବି ଆସିଲା, ଏ ଆସିଲା। ଠିକ୍ ଅଛି, ସି ବି ଏ। ତ ପିଲାମାନେ, ଏଠି ଆମର ଅପସନ୍ସ ଆମର ଏମିତି ଦେଇଦେଇଛି, ଯେଉଁଟାକି 1, 2, 3 options type ହିଁ ଆମର ଭୁଲ କରୁଛୁ ଆମେ। ଯେଉଁଥିରେ କି ସପୋଜ୍ ମନେକର ଆମେ ଆକୁ ୱାନ୍ ନେଉଛୁ, ଆକୁ ଟୁ ନେଉଛୁ, ଦେନ୍ ଆକୁ ଆମେ ଥ୍ରୀ ନେଉଛୁ। ତ ଇଏ ଆମର କ'ଣ ହେବ? ଇଏ ଥ୍ରୀ ୱାନ୍, ଇଏ ଟୁ, ଇଏ ୱାନ୍। ତ 3, 2, 1 ଆମର ଆସିବ କରେକ୍ଟ ଅର୍ଡ଼ର। 3, 2, 1 ଆମର କେଉଁଠି ଅଛି? 3, 2, 1, option C is the correct answer. Next question, question number 12, fill in the blanks ଉପରେ କ୍ୱେଶ୍ଚିନ୍ ଅଛି। Akshat dash from his trip on next Monday. ତ ଏଠି ଆମର କ'ଣ ଦେଇଛି? ଟେନ୍ସ ଉପରେ କ୍ୱେଶ୍ଚିନ୍ ଦେଇଛି। ତ ପିଲାମାନେ, ଯେତେବେଳେ ଆମେ ସେଇ ସେଣ୍ଟେନ୍ସକୁ ପଢ଼ୁଛୁ, Akshat dash from his trip on next Monday. Next Monday ଆମର କ'ଣ କୁହାଉଛି? ଇଏ ଆମର ଫ୍ୟୁଚର ରେଫରେନ୍ସକୁ ବୁଝାଉଛି, ଫ୍ୟୁଚର ଆସ୍ପେକ୍ଟକୁ ପୁରାପୁରି। ସେ ଆମର କ'ଣ ପୁରା ଫ୍ୟୁଚରକୁ କହିଛି କି ନେକ୍ସଟ ମଣ୍ଡେ, ମାନେ ଏଇ ଯେଉଁ ଆମର ପ୍ରେଜେଣ୍ଟ ମୁମେଣ୍ଟ ଅଛି, ଏଇ ପ୍ରେଜେଣ୍ଟ ମୁମେଣ୍ଟ ସିଏ ଆଗକୁ କଥା କହିଛି। It means ଇଏ ଆମର କ'ଣ ଫ୍ୟୁଚର ସିଏ ରେଫରେନ୍ସ ଦେଇଛି। It means ଇଏ ଆମର କେଉଁଥିରେ ୟୁଜ୍ ହେବ? ଫ୍ୟୁଚର ଇନଡେଫିନାଇଟ୍ରେ ୟୁଜ୍ ହେବ। ଆଉ ଫ୍ୟୁଚର ଇନଡେଫିନାଇଟ୍ର ଷ୍ଟ୍ରକ୍ଚର ଆମର କ'ଣ ରୁହେ ପିଲାମାନେ? Subject plus will plus V1, ଭର୍ବର base form. ତ ଏଠି ଆମର କ'ଣ ଅଛି? Akshat will return, option B is the correct answer. And ଇଏ କ'ଣ କହିଲା? କମ୍ସ। କମ୍ସ ଆମର କେଉଁଥିରେ ଅଛି? ଯେଉଁଟାକି ଆମର ପ୍ରେଜେଣ୍ଟ ଟେନ୍ସର ଇଏ ଭର୍ବର ସିଙ୍ଗୁଲାର ଫର୍ମ। ଇଏ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ୟୁଜ୍ ହୁଏ। ଦେନ୍ ଆସିଲା ଆମର ରିଟର୍ଣ୍ଣସ୍ ମଧ୍ୟ S E S form of the verb, ଯେଉଁଟାକି singular form of the verb, ଆଉ ଇଏ ମଧ୍ୟ ଆମର ୟୁଜ୍ ହେଉଛି present indefinite. And will be returning, will be returning ଆମର କେଉଁଠି ୟୁଜ୍ ହେଉଛି? Will be returning ଆମର ୟୁଜ୍ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍। ତ ଏଇ କାର୍ଯ୍ୟରେ ଆମ ଏଇ ଯେଉଁ ସେଣ୍ଟେନ୍ସ ଆମର ଦେଇଛି, ଏଇ ସେଣ୍ଟେନ୍ସରେ ଆମର ଫ୍ୟୁଚରରେ କୌଣସି କାର୍ଯ୍ୟଟା ଆମର କଣ୍ଟିନ୍ୟୁ ଥିବାର ଦର୍ଶାଉ ନାହିଁ, ଖାଲି ଓନ୍ଲି ଗୋଟେ ସେ ଫ୍ୟୁଚର ରେଫରେନ୍ସ ଦେଇଦେଇଛି। ତ ଆମେ ୟୁଜ୍ କରିବା କେଉଁଟା? କରେକ୍ଟ ଆନ୍ସର୍ will return, ଯେଉଁଟାକି ଆମର ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ ଆମକୁ ସେ ଦେଇଛି। ଠିକ୍ ଅଛି, ତ option B is the correct answer. Next question, question number 13, fill in the blank ଉପରେ ଇଏ ମଧ୍ୟ କ୍ୱେଶ୍ଚିନ୍ ଅଛି, ପ୍ରିପୋଜିସନ୍ ଉପରେ। Suhana writes dash her left hand. ତ ସୁହାନା ସେ କ'ଣ କରୁଛନ୍ତି? ତାଙ୍କ ସେ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛନ୍ତି। ତ ଗୋଟେ କାର୍ଯ୍ୟ ଯଦି ଆମର କ'ଣ ଆଉ ଜଣଙ୍କ ସହିତ ମିଶିକି ଗୋଟେ କାର୍ଯ୍ୟ ହେଉଛି, ମାନେ ପେନ୍ ଆଉ ହାତ ସେମାନେ ମିଶିକି କ'ଣ କଲେ? ଲେଖିଲେ। ତ ଏଇ କେସ୍ରେ ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ୱିଥ୍ ଆସିବ ଆମର କରେକ୍ଟ ଆନ୍ସର୍। ଆଉ ଅନ୍ ଆମର କେଉଁଠି ୟୁଜ୍ ହୁଏ? ଏଠି ଆମର ଫିକ୍ସଡ ଡେ ହେଇଥିବ, ୟା ଫିର୍ ଆମର ଡେଟ୍ ହେଇଥିବ, ୟା ଫିର୍ ଏଠି ଆମର ଗୋଟେ ଫିଜିକାଲ ସର୍ଫେସ୍ ହେଇଥିବ, ଯେଉଁଥିରେ କି ଆମର ଫିଜିକାଲ ସର୍ଫେସ୍ ଉପରେ ଯଦି ଆମର ଟଚ୍ ହେଉଥିବ ଗୋଟେ ଜିନିଷ, ତାକୁ ଆମେ କ'ଣ କହିବା? ଅନ୍ ବୋଲି କହିବା। ଦେନ୍ ଇନ୍ ହେଉଛି ଆମର ଗୋଟେ ୱାଇଡ୍ ଏରିଆ ଭିତରେ ହେଉଥିବ, ଅଦରୱାଇଜ୍ ମାନେ ଆମର ଗୋଟେ ଏନକ୍ଲୋଜ୍ ସର୍ଫେସ୍ ବା ଆମର ପ୍ଲେସ୍ ଭିତରକୁ ଯଦି ଆମର ହେଉଛି, ସର୍ଫେସ୍ ନୁହଁ, ଏନକ୍ଲୋଜ୍ଡ ଫିଗର ଯେଉଁ ଭିତରକୁ ଯଦି ଭିତରେ ଥିଲେ ଆମର କ'ଣ ହୁଏ? ଭିତରେ ଇନ୍। ତ ସେଇ କେସ୍ରେ ଆମେ ୟୁଜ୍ କରିବା ଇନ୍। ଆଣ୍ଡ ବାଇ। ବାଇଟା ଆମର କେଉଁଠି ୟୁଜ୍ ହୁଏ? ବାଇଟା ଆମର ୟୁଜ୍ ହୁଏ ଆମର ଆକର୍ଡ଼ିଂ ଟୁ, ସପୋଜ୍ ମନେକର ୟା ଦ୍ୱାରା ବା ତା ଅନୁଯାୟୀ ଯଦି ଆମର କିଛି ହେଉଛି, ଦେନ୍ ଆମେ ୟୁଜ୍ କରିବା ଏଇ ଜାଗାରେ ଆମର କ'ଣ ବାଇ, ୟା ଫିର୍ ଆମର ବାଇ ଟ୍ରାନ୍ସପୋର୍ଟରେ ବି ଆମର ବାଇ ବସ୍, ବାଇ ଟ୍ରେନ୍, ଏଇ ଟାଇପ୍ର ଆମେ ୟୁଜ୍ କରୁଛୁ। ଠିକ୍ ଅଛି, ତ ଏଇ କେସ୍ରେ ଆମର କ'ଣ ଆସିଲା? କରେକ୍ଟ ଆନ୍ସର୍ ଅପସନ୍ ବି ଆସିଲା, ୱିଥ୍ ହେବ, ଯେଉଁଟାକି Suhana writes with her left hand. Next question, question number 14, error ଉପରେ କ୍ୱେଶ୍ଚିନ୍ ଅଛି ପିଲାମାନେ। ଇଏ କ'ଣ କହିଲା? My sister is the principal of a boys school. ତ ଏଇଠି ଆମର କେଉଁ ପାର୍ଟରେ ଏରର ଅଛି ବୋଲି ସେ କହିଲା। ମାଇ ସିଷ୍ଟର is, ଠିକ୍ ଅଛି, ଦ ପ୍ରିନ୍ସିପାଲ ଠିକ୍ ଅଛି, କାହିଁକି ନା ପ୍ରିନ୍ସିପାଲ ଆମର ସ୍ପେସିଫିକ୍ ତ ଦ ଲାଗିଲା। Then of a boys school, ଗୋଟେ ବଏଜ୍ ସ୍କୁଲର ପ୍ରିନ୍ସିପାଲ। ତ ଏଇ ଜାଗାରେ ଯେଉଁ ବଏଜ୍ ଲେଖା ହେଇଛି ପିଲାମାନେ, ତ ପିଲା ଗୁଡ଼ିକ ସ୍କୁଲ କେମିତି ହେବ? ପିଲା ଗୁଡ଼ିକ ସ୍କୁଲ କେମିତି ହେବ? ତ ଏଠି ଯେଉଁ ଆମର ସ୍କୁଲଟା ମେନସନ୍ କରାହେଇଛି, ପିଲାମାନଙ୍କର ସ୍କୁଲ ବୋଲି ମେନସନ୍ କରାହେଇଛି। ଏଇ ଯେଉଁ ପଜେସିଭ୍ ଯେଉଁ ଆସୁଛି ଆମର ଅଧିକାର ପିଲାମାନଙ୍କର, ତାକୁ ଆମେ କେମିତି ରଖିବା, ଲେଖିବା? ଯଦି ଆମର ଗୋଟିଏ ପିଲା ରହୁଛି, ଓନ୍ଲି ୱାନ୍ ପିଲାଟି, ତ ପିଲାଟିର ଆମର କ'ଣ ହେଇଯିବ? ଇଏ ଆମର ବଏସ୍ ହେଇଯିବ, ଆପୋଷ୍ଟ୍ରଫ ଏସ୍, ଯେଉଁଟାକି ଓନ୍ଲି ୱାନ୍ ବୟ ଅଛି ଏଠି ସିଙ୍ଗୁଲାର ପାଇଁ।
କିନ୍ତୁ ଆମର ଯେଉଁ ସ୍କୁଲ ରହୁଛି, ସ୍କୁଲଟା କେବେ ବି ଆମର ସିଙ୍ଗୁଲାର ୟୁଜ୍ ହେବ ନାହିଁ। ସେଟା ପିଲାମାନଙ୍କର, ଜଣଙ୍କ ପାଇଁ ତ ସ୍କୁଲ ନଥାଏ। ତ ଏଠି ଆମର କ'ଣ ହେଇଯିବ? ପିଲାମାନଙ୍କର ସ୍କୁଲ, ଯେଉଁଥିରେ କି ଆମର କ'ଣ ଆସିଲା ଏଠି ଆମର ବଏସ୍, ବୟର ପ୍ଲୁରାଲ୍ ଫର୍ମ ଆସିଲା ଆମର ବଏସ୍, ଯେଉଁଟାକି ଆକୁ ଆମର ଯେହେତୁ ହିସିଂ ସାଉଣ୍ଡ ଆସୁଛି ବଏସ୍, ତ କେବେ ବି ଆମର ଆପୋଷ୍ଟ୍ରଫ ଏସ୍ ନ ଲଗେଇକି ଆମେ କ'ଣ କରିବା? ଓନ୍ଲି ଆପୋଷ୍ଟ୍ରଫ ୟୁଜ୍ କରିବା। ତ I think ସମସ୍ତଙ୍କୁ ବୁଝା ପଡ଼ିଥିବ। ଇଏ ଆମର କ'ଣ ଆସିଲା? ଏଇ ପାର୍ଟରେ ରଙ୍ଗ ଅଛି, ଅଫ୍ ଏ ବଏଜ୍ ସ୍କୁଲ, ଯେଉଁଟାକି ଆମର option C is the correct answer. କିନ୍ତୁ ତାକୁ ଯଦି ଆମେ କରେକ୍ଟ କରିବା, ତ ଆମର କ'ଣ ହେଇଯିବ? ବଏସ୍ ଆପୋଷ୍ଟ୍ରଫ ରହିବ, ଯେଉଁଟାକି ପିଲାମାନଙ୍କର ବୋଲି ସେ ବୁଝାଉଛି। Next question, question number 15. The average density of population, density ମାନେ ହେଉଛି ଆମର ସାନ୍ଦ୍ରତା, population is less than 3 persons per square kilometer. କି ଆମର ଏଇ ଯେଉଁ ଆମର ପପୁଲେସନ୍ ଯେଉଁ ଆମର per square kilometer, it means ଆମର ପ୍ରତ୍ୟେକ ଯେଉଁ ସ୍କୋୟାର କିଲୋମିଟର ସେ କେତେ ଜଣ ଲୋକ ଦେଖାଯାଆନ୍ତି ବୋଲି କୁହାହେଉଛି? 3 ପର୍ସନ୍। 3 ପର୍ସନ୍ ଲୋକମାନଙ୍କର ଯେଉଁ ଆମର ଡେନ୍ସିଟି ରହୁଛି, ଯେଉଁ ତାଙ୍କର ସାନ୍ଦ୍ରତା ରହୁଛି, ସେଟା କେଉଁଥିରେ? କାନାଡ଼ାରେ। It means ସେଠି ଆମର ଗୋଟେ ବହୁତ ବଡ଼ ୱାଇଡ଼ ଏରିଆ, ଯେଉଁଟାକି ଗୋଟେ କଣ୍ଟ୍ରି କାନାଡ଼ା, ତ କାନାଡ଼ା ଭିତରେ କୁହାହେଉଛି। ଏଠି ଆମର କ'ଣ ହେଉଛି? କାନାଡ଼ା ଭିତରେ ବୁଝା ପଡ଼ୁଛି। It means ଆମେ କ'ଣ ୟୁଜ୍ କରିବା? ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। ଅନ୍ ମାନେ ଉପରେ, ଆଉ ଫିକ୍ସ ଡେ ଆଉ ଡେଟ୍ରେ ୟୁଜ୍ ହେଉଛି ଏଟ୍। ଦେନ୍ ଆସିଲା ଆମର ଇନ୍ ଟୁ। ଇନ୍ ଟୁ ଆମର କେଉଁଠି ୟୁଜ୍ ହେଉଛି? ଯଦି ଆମର ଗୋଟେ ଆମର କ'ଣ ହେଉଛି ନା ଟ୍ରାଭେଲ୍ କରୁଛୁ ଆଉ ଗୋଟେ ଜିନିଷକୁ ଆମେ ପଶୁଛୁ। ମନେକର ମୁଁ ଚାଲି ଚାଲି ଯାଉଛି, ରୁମ୍ ଭିତରକୁ ପଶୁଛି, ତ ଏଠି ମୁଁ ଇନ୍ ଟୁ ୟୁଜ୍ କରିପାରିବି। ତ ସପୋଜ୍ ମନେକର ମୁଁ ସୁଇମିଂ ପୁଲ୍କୁ ଡେଇଁଲି, ତ ସେଇ କେସ୍ରେ ଆମର କ'ଣ ମୁଁ ପାଣି ଭିତରକୁ ମାନେ ଜମ୍ପ କଲି। ତ ଆମର ଯେଉଁ ରହୁଛି ଆମର ଯାହା ବି ଆମର ୱାର୍କିଂ, ଯେଉଁ ଆମର କଣ୍ଟିନ୍ୟୁଟି ଆଉ ଗୋଟେ ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ତ ସେଠି ଆମେ ଇନ୍ ଟୁ ୟୁଜ୍ କରିବା। ସେଠି ଆମର କ'ଣ ଆସିଲା? 15 ଇନ୍ ଆସିଲା କି ଆମର କାନାଡ଼ାରେ ରହିଛି, ତାଙ୍କର ଯେଉଁ ପପୁଲେସନ୍ ଦର୍ଶାଇଛି ପର୍ ଆମର କେତେ ଜଣ? ଥ୍ରୀ ପିପୁଲ୍ ବୋଲି, ଯେଉଁଟାକି ଆମର ଇନ୍ ଆସିବ। ତ ପିଲାମାନେ, ଏତିକିରେ ଆମର 15 କ୍ୱେଶ୍ଚିନ୍ସ ଏଣ୍ଡ ହେଉଛି। ତ ଆଜିର ସେସନ୍ଟି ଆମେ ଏତିକିରେ ବନ୍ଦ କରିବା। ଜୟ ହିନ୍ଦ। ଯାହାକୁ ବି ଭଲ ଲାଗୁଛି, please like, share and subscribe. Thank you.